ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। 2019ର ନିର୍ବାଚନ ପୂର୍ବରୁ ମୁଁ ଏଇଠି ଆସିଥିଲି ଆଉ ଏଇଠି ଆମ ପାଇଁ ଆପଣମାନେ ପୂଜା କରିଥିଲେ। ଆପଣମାନଙ୍କ ପାଖରେ ମୁଁ କୃତଜ୍ଞ, ମୁଁ ନମସ୍କାର ଜଣାଉଛି। ମା ହାତିଆସୁନୀଙ୍କର ଆଶୀର୍ବାଦର ହାତ ଆମ ସମସ୍ତଙ୍କର ମୁଣ୍ଡ ଉପରେ ରହୁ। ଆଜି ଏତେ ମନୋରମ ପରିବେଶ, ଇଏ ମେଳନରେ ଯେ କାର୍ଯ୍ୟକ୍ରମ କରାଯାଇଛି, ଯେ ଉତ୍ସବ ହେଇଛି, ସବୁ ଜାଗାର ବିମାନ ଆସିଛନ୍ତି, ଏତେ ସୁନ୍ଦର ଦୃଶ୍ୟ, ୟା ପାଇଁ ମୁଁ ଆଦରଣୀୟ ପ୍ରିୟଦର୍ଶୀ ବାବୁକୁ ଆନ୍ତରିକତା ସହିତ ଧନ୍ୟବାଦ ଦେବାକୁ ଚାହିଁବି, ଯେହେତୁ ସେ ଆରମ୍ଭ କରିଛନ୍ତି। ଯେତେବେଳେ ସେ 2014ରୁ 2019 ଉତ୍ତର ଭୁବନେଶ୍ୱର ବିଧାୟକ ଥିଲେ, ସେତେବେଳେ ସେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ମୁଁ ତାଙ୍କୁ ଏଠିକାର ସାଂସଦ ହିସାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଗୋଟିଏ କଥା କହିବି ଯେ ଆଗାମୀ ଦିନରେ, ଆଗାମୀ ବର୍ଷ ଏଇ ଯେ କାର୍ଯ୍ୟକ୍ରମ, ଏଇ ଯେ ମେଳନ ପର୍ବ ଆହୁରି କେତେ ସୁନ୍ଦର ହବ, ବଡ ହବ, ଏ ଦିଗରେ ଆମେ ସମସ୍ତେ ମିଶିକି ଚେଷ୍ଟିତ ହବା। ଆପଣ ସମସ୍ତଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି। ବନ୍ଧୁଗଣ, ମାଙ୍କର ହାତ ଆମମାନଙ୍କର ମୁଣ୍ଡ ଉପରେ ଥାଉ ଆଉ ଯେତେ ବି ଠାକୁର ଏଠି ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କ ସାମ୍ନାରେ, ତାଙ୍କର ଆଶୀର୍ବାଦ ହାତ ରହୁ। ଆପଣମାନେ ସମସ୍ତେ ଆନନ୍ଦିତ ରୁହନ୍ତୁ, ପ୍ରଫୁଲ୍ଲିତ ରୁହନ୍ତୁ, ପ୍ରସନ୍ନ ରୁହନ୍ତୁ, ସକାରାତ୍ମକ ରୁହନ୍ତୁ। ଏଇଟା ହିଁ ମାଙ୍କ ପାଖରେ ଆଉ ସବୁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା ଆଉ ଆପଣ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି। ନିର୍ବାଚନ ଆସୁଛି, ଆମକୁ ସମସ୍ତଙ୍କୁ ନିଜ ନିଜର ପୋଲିଂ ବୁଥକୁ ଯିବାକୁ ପଡିବ। ଠିକ ଭାବରେ ଠିକ ବ୍ୟକ୍ତିକୁ ଜନପ୍ରତିନିଧି କରିବାର ଅଛି, ଏଟା ଟିକେ ମନେ ରଖିବେ। ମୋ ସାଙ୍ଗରେ ଆପଣମାନେ ସମସ୍ତେ କହିବେ, ପ୍ରିୟଦର୍ଶୀ ବାବୁକୁ ବି ଅନୁରୋଧ କରିବି, କହିବେ ଜୟ ଶ୍ରୀରାମ।